ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ବାବୁକୁ ଆଜି ଆପଣମାନେ ନୂଆ ୟୁନିଫର୍ମରେ ଦେଖିପାରୁଥିବେ। ତାର ନୂଆ ୟୁନିଫର୍ମ ମିଳିଗଲାଣି ପିଲାର। ହେଲା, ଏବେ ନୂଆ ମାନେ ସ୍କୁଲର ନୂଆ ୟୁନିଫର୍ମ ପିନ୍ଧିକିରି ବାବୁ ଜଳଖିଆ ଖାଉଛି ଆଉ ଦୋସା ଆଉ କୋକୋନଟ୍ ଚଟଣି କରିଥିଲି। ତାପରେ ଏଇଟା ଲଞ୍ଚ ବକ୍ସ ବନଉଛି ଆଜି ନା। କୋକୋନଟ୍ ଚଟଣିରେ ନା ମୁଁ ଟିକେ ଶୁଖିଲା ଲଙ୍କା ପକେଇକିରି ଆଉ କଞ୍ଚା ଲଙ୍କା ପକେଇକିରି, କୋକୋନଟ୍ ଚଣା ଡାଲି ସବୁ ପକେଇକିରି ଯେମିତି କରେ କୋକୋନଟ୍ ଚଟଣିଟା, ସେମିତି କରିଥିଲି। ଆଉ ସେ ଦୋସା ଚଟଣି ଖାଇକିରି ଯିବ। ଆଉ ତାର ତ ଏବେ 3ଟା ବ୍ରେକ୍, କାରଣ ତାର ବାବୁର ଫୁଲ୍ ଡେ ସ୍କୁଲ। ଏବେ 5ଟା ବେଳେ ବାବୁ ଆସୁଛି ଏବେ ସ୍କୁଲରୁ। 5ଟା ଉପରେ ଏକା ହେଇଯାଉଛି ସେ ଆସିଲା ସେ ସ୍କୁଲରୁ। ତ ସେଥିପାଇଁ ଏତେ ସାରା ଆଇଟମ୍ ସବୁ ରୋଷେଇ ହେଇଛି ବାବୁର ଲଞ୍ଚ ବକ୍ସ ପାଇଁ। ହେଲା, ଏଥର ବାବୁର ଲଞ୍ଚ ବକ୍ସ କାହାକୁ କାହାକୁ ଦେଖିବାକୁ ପସନ୍ଦ କରିବେ? ମୁଁ ଏଥର ଚେଷ୍ଟା କରିବି ଡେଲି ବାବୁର ଲଞ୍ଚ ବକ୍ସ ଟିକେ ଟିକେ ଭିଡ଼ିଓ ପକେଇବା ପାଇଁ। ହେଲା, ତ ଆପଣମାନଙ୍କୁ ହେଲେ ଆଇଡ଼ିଆ ମିଳିଯିବ, ହେଲା, ଯାହାର ଫୁଲ୍ ଡେ ପିଲାମାନଙ୍କର ରହୁଛି ନା, କ'ଣ କ'ଣ ଦେଇପାରିବେ। ତ ଏଇଟା ମୁଁ ଛୋଟ ଛୋଟ ସବୁ ମିନି ଦୋସା ସବୁ ବନେଇ ଦେଇଥିଲି। ମିନି ଦୋସାକୁ କୋକୋନଟ୍ ଚଟଣି, ତାର ସର୍ଟ ବ୍ରେକ୍ ଦୁଇଟା ହୁଏ। ତ ଗୋଟେ ସର୍ଟ ବ୍ରେକ୍ରେ ସେଇଟା ମିନି ଦୋସାକୁ କୋକୋନଟ୍ ଚଟଣି ଖାଇବ। ଆଉ ଗୋଟେ ସର୍ଟ ବ୍ରେକ୍ ପାଇଁ ମୁଁ କେତେବେଳେ ଫ୍ରୁଟ୍ସ ଦିଏ, ଆଉ କେତେବେଳେ କୁକିସ୍ ହଉ, ବିସ୍କେଟ୍ ହଉ, କେତେବେଳେ କ'ଣ ହଉ, ନହେଲେ ମଫିନ୍ସ ହଉ, କେକ୍ ହଉ। ଆଜି ତ ହବି ଆଣିଦେଇଥିଲେ ବନ୍, ସେତାରୁ ତାଙ୍କୁ ଗୋଟେ ଦେବି। ଏଇଟା ମୁଁ ତାର ମେନ୍ ଲଞ୍ଚ ବକ୍ସ, ମାନେ ଏଇଟା ଯେଉଁ ଲଞ୍ଚ ଟାଇମ୍ରେ ଯେଉଁ ଖାଇବ, ଆ ଉପରେ ତ ମେନ୍ ଫୋକସ୍ ହେଲା। ତ ଏଇଟା ଏଥିରେ ମେନ୍ ଲଞ୍ଚ ବକ୍ସରେ ମୁଁ ଚେଷ୍ଟା କରି ତାକୁ ପାଇଁ ଏବେ ଦେବା ପାଇଁ ନା ସବୁଦିନ ପରଟା, ନହେଲେ ରୁଟି, ନହେଲେ ପୁରୀ ସବଜି, ଆଉ ନହେଲେ କ'ଣ ଯେ ଆମର ଭାତ ଆଇଟମ୍। କାରଣ ଟିକେ ହେଭି ରହିବ, ବହୁତ ଡେରି ଯାଏଁ ପିଲା ରହିବ ନା ସ୍କୁଲରେ, ତାକୁ ଯେମିତି ଭୋକିଲା ଭୋକିଲା ଲାଗିବନି। ଲଞ୍ଚ ବକ୍ସରେ ଯେମିତି ଭାତ ଆଇଟମ୍ ଖାଇପାରିବ, ନହେଲେ ପରଟା ରୁଟି ବେଷ୍ଟ ଖରାଦିନ ପାଇଁ। କ'ଣ ଯେମିତି ଯେଉଁଟା ପସନ୍ଦ ଆସିବ ସେମିତି ଦେବା କଥା। ଆଉ ତ ବାବୁକୁ ଇଡଲି ବି ଭଲ ଲାଗେ ଖାଇବା ପାଇଁ। ମୁଁ କହିଲି ଇଡଲି ଫିଡଲି ଖାଇଦେଇ ପଳଉଥା, ଆଉ ଦୁଇ ତିନିଟା ତ ଲଞ୍ଚ ବକ୍ସ ଦେଉଛି, ଆଉ ଗୋଟେ ସ୍ମଲ୍ ବ୍ରେକ୍ ପାଇଁ ନହେଲେ ଇଡଲି ନହେଲେ ଚକୁଳି ଏମିତି କ'ଣ ଦେଇ ଦେଉଛି। ତ ବିରି ପିଠାର ମଧ୍ୟ ଗୋଟେ ଆଇଟମ୍ଟେ ତାକୁ ମୁଁ ଦେଉଛି, କାରଣ ବିରି ପିଠା ତ ଆମ ଘରେ ସବୁଦିନ ପ୍ରାୟ ହୁଏ। ମୁଁ ବିରି ବାଟିକି ରଖିଦିଏ। ଏଇଟା ପନିର ଭୁଜି ଟିକେ ତା ପାଇଁ କରିଦେଇଥିଲି। ପନିର, ଟମାଟୋ, ପିଆଜ, ଟିକେ ସାହି ପନିର ମସଲା, ସେଇଟା ତ ପଡ଼ିବାଟା ପଡ଼ିବ, ସବୁ ପକେଇକିରି ନା ଟିକେ ବନେଇ ଦେଇଥିଲି। ତ ବାବୁ ପଳେଇ ଆସିଲା, କାଇଁ ମାମା ଟିକେ ଟେଷ୍ଟ କରେଇଲା କେମିତି ହେଇଛି। ହେଲା, ପନିର ବୋଲି ବାବୁ ବହୁତ ଇଚ୍ଛା। ପ୍ରାୟ ସବୁ ପିଲାମାନଙ୍କୁ ନା ପନିର ବେଶୀ ପସନ୍ଦ ଆସେ। ଓହ ନା, ଆଇବ୍ରୋ ଟେକିକିରି ମାମା ପୁରା କେରକେରା କରିଛ ହେ, ବଢ଼ିଆ ହେଇଛି, ଆଜି ପୁରା ନାକ ଯାଇ ପୁରା ଚୁଣ୍ଟି ଦେବି। ହେଲା, ତ ଚାରିଟା ପଟା ଦେଇଦେଲି। ବାବୁ ବଡ଼ ହେଇଗଲାଣି ନା, ବେଶୀ ଚାରିଟା ପଟା ଦଉଛି। ଆଉ ତିନିଟା ପଟାକୁ ଚାରି ଭାଗ କରିଦେବାକୁ ପଡ଼ୁନି, କାରଣ ତିନିଟା ଜିନିଷ ଦେବାର ନାହିଁ ବୋଲି ତିନିଟା ରୁଟି ପରଟା କ'ଣ ମୁଁ ଚାରିଟା କରିକି ଦେବାର ନା। ଏବେ ଆଉ ସେ ସିଷ୍ଟମ୍ ନାହିଁ, ବାବୁ ଚାରିଟା ପରଟା ଖାଇଦଉଛି ଏଥର। ବଡ଼ ହେଲାଣି ପିଲା, ଆଉ ଭେଣ୍ଡା ହେଲାଣି, ହେଲା, ଆଉ ଏ ଦିଟା ତିନିଟା ଖାଇଲେ ହବନି। ତ ତାକୁ ଗୋଟେ ବନ୍ ବି ଦେଇଦେଲି। ସେଇଟା ଆଉ ସ୍ମଲ୍ ବ୍ରେକ୍, ତାର ସ୍ନାକ୍ସ ବ୍ରେକ୍ 3ଟାରେ ହୁଏ, ସେତେବେଳେ ସେ ଖାଇବ। ବୋଇଲେ ବୁକ୍ ଯେମିତି ଭର୍ତ୍ତି କରି ନେବେ ପିଲାମାନେ ପଟାମୁଣା, ଏ ଖାଇବା ଲଞ୍ଚ ବକ୍ସ ହେଲେ ମଧ୍ୟ ସେମିତି ଖାଏ, ପୁରା ଭର୍ତ୍ତି କରିକି ଦେବାକୁ ପଡ଼ିବ। ଆଉ ନହେଲେ ପିଲାମାନେ ଆଉ କ'ଣ ଖାଇବେ? ସମସ୍ତେ ଖାଇଲା ସେ ଅନେଇ ରହି, ଆଉ ଭୋକିଲା ଭୋକିଲା ବି ଲାଗୁଥିବ। ପିଲାମାନେ କ'ଣ ଘଣ୍ଟେ 2 ଘଣ୍ଟା ବସି ପଡ଼ିଲେ ତାଙ୍କୁ ଟିକେ ଭୋକିଲା ଭୋକିଲା ହବ। ତଳ ଉପରେ ହେବେ, ଖେଳିବେ, କେତେ ତାଙ୍କର ଏକ୍ସରସାଇଜରେ ହେଇଯାଉଛି। ପଠି ମେନ୍ ହେଲା ପାଠ ପଢ଼ିଲେ କେତେ ତାଙ୍କର ବ୍ରେନ୍ ଖର୍ଚ୍ଚ ହେଉଛି ଆଉ କେତେ ମୁଣ୍ଡ ବଥା ନେଉଛନ୍ତି। ଏବେ ପେଟଟା ତାଙ୍କର ଶାନ୍ତି କରିବାକୁ ପଡ଼ୁଥିବ। ସେଥିପାଇଁ ତାଙ୍କ ସ୍କୁଲ ମାନଙ୍କରେ କହିଦେଇଛନ୍ତି, ଆଗରୁ ଏକା ମେସେଜ ପଳେଇ ଆସିଥିଲା ହ୍ୱାଟ୍ସଆପ୍ରେ ଯେ ପିଲାମାନଙ୍କୁ ଟିଫିନ୍ ଭର୍ତ୍ତି କରିଦେବ, ନହେଲେ ଆମ ଟିଫିନ୍ ଖାଇଦେବେ। ମାଷ୍ଟର ଯାକ ଡରିକି ଏକା ଦେଇ ଦେଇଥିଲେ ଯେ ପିଲା ଯାକ ଟିଫିନ୍ ଦଉଥିବ ଭର୍ତ୍ତି କରିକି, ନହେଲେ ଆମେ ଖାଇଲା ଯେ ଆମ ଟିଫିନ୍ ଆଇକି ଅଣ୍ଡାଳିକି ଆମର ଖାଇଦେବେ ପରା ବୋଲି। ତ ବାସ୍ ପାଣି ବୋତଲ, ଇଏ ତାର ପାଣି ବୋତଲ ସେ ନିଜେ ଭର୍ତ୍ତି କରିଦେଲା। ଆଉ ଚାଲିବ ଏବେ ପିଲା ସ୍କୁଲକୁ। ହେଲା, ପିଲାଟା ସକାଳୁ ଯିବ ଯେ ଆଇବ ଯାଇକି ରାତିକି ସଞ୍ଜକୁ ହୁଏ। ହେଲା, ସକାଳୁ ସଞ୍ଜ ଯାଇ ତ ସ୍କୁଲ। ଏଇଟା ଟିକେ ମାନେ ଆର ପଛ ଯୋଉ ଯାଉଥିଲେ ନା ପୁରୁଣା ସ୍କୁଲଟା, ତାର 7:40, 45 ଭିତରେ ଭ୍ୟାନ୍ ପଳେଇ ଆସୁଥିଲା। ସେ 7:30 ଭିତରେ ତାର ସବୁ କାମ ସରେଇ ଦେଉଥିଲା। ସେଭେନ୍ ମାନେ ଆଉ ବେଶୀ ଝିକି ମାପି ହେଲେ 7:35 40 ଭିତରେ ହେଲା। କିନ୍ତୁ ଏଇଟା 8ଟା 5, 10, 15 ବେଳକୁ ଗାଡ଼ି ଆସୁଛି ତାର। ଆଉ ଏଇଟା ପୁରା ଆମର ସାହି ଭିତରକୁ ଆସୁଛି ଭ୍ୟାନ୍, ତ ସେଥିପାଇଁ କିଛି ଟେନସନ୍ ହେବାର ନାହିଁ। ପିଲା ଆରାମରେ 8ଟା ବେଳକୁ ଖାଇକିରି ହଲି ଡୋଳିକିରି ଯାଉଛି ସେ। ତ ହବି ଯାଇନାହାନ୍ତି, ହବି ଯିବେ, ତାଙ୍କର ବି ନର୍ମାଲ ସିଫ୍ଟ ହବିଙ୍କର। ହବିଙ୍କ ପାଇଁ ଆଉ ରୋଷେଇ କରିବେ, ହେଲା, କ'ଣ କରିବା ଆଉ। ହବି ପଟା ନେବେ ଲଞ୍ଚ ବକ୍ସରେ, ଆଉ ତାଙ୍କ ପାଇଁ ମୂଳା, ଆଳୁ, ବାଇଗଣ ସବୁ ଭାଜିବି ଆଉ। ହେଲା, ତ ଇଏ ତ ଗଲା, ଇଏ ଗଲେ ହେରି, ମୁଁ ତାପରେ ତାଙ୍କ ହବିଙ୍କ ପାଇଁ ବନେଇବି ଲଞ୍ଚ ବକ୍ସ ପାଇଁ ତାଙ୍କର। ତ ତାଙ୍କ ବାପା ପୁଅ କଥା ହେଉଛନ୍ତି, ତ ମୁଁ ଟିକେ ଉପରୁ ଅନେଇକି ଟିକେ ଦେଖୁଛି। ଆଉ ବାବୁ ତ ସ୍କୁଲ ଗଲା, ମୁଁ ତାଙ୍କୁ ଦେଖେ, ତାକୁ ଟିକେ ଚିଡ଼ାଏ। ତ ତାଙ୍କର କେତେ କଥା କ'ଣ ହଉଛନ୍ତି ନା, ତାକୁ କହୁଛନ୍ତି ଏଠିଆ ଗାଡ଼ି ଆଇଲେ ଯିବୁ। ସିଏ ପିଲା ତ କହୁଛନ୍ତି ନାଇଁ ନାଇଁ, ମୁଁ ଚାଲି ଚାଲି ସେ ଯାଇ ପଳେଇବି।
ହେଲା, ଏମିତି କହୁଛି, ତା ସବୁ କଥା ଚାଲିଛି। ତାପରେ ବାବୁର ଏବେ ଗାଡ଼ି ଆସିବା ଟାଇମ୍ ବି ହେଇଗଲାଣି, ବାବୁ ଚାଲିବ ଆଉ।
ଭାଇ ରାଜା ବେଟା, ଭାଇ ସୋନା ବେଟା, ଭାଇ ରାଜା ବେଟା, ଗେଲୁ ବେଟା।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ରୋଷେଇ କରିବି ଆଉ ସକାଳ ସବୁ ରୋଷେଇ ସରିଲାଣି, ଏବେ ଖରାବେଳ ହେଲାଣି। ଆଜି ହବିଙ୍କର ବି ନର୍ମାଲ୍ ସିଫ୍ଟ ଥିଲା, ତ ତାଙ୍କ ପାଇଁ ମୁଁ ଭାଜିଥିଲି ମୂଳା, ଆଳୁ, ବାଇଗଣ, ପଞ୍ଚଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କା ଦେଇକିରି ପ୍ଲେନ୍ ଭଜା ଆଉ ପରଟା ତାଙ୍କେ ନେଇକିରି ଗଲେ। ବାବୁ ପାଇଁ ଟିକେ ପନିର ଥିଲା ତ ଟିକେ ପନିର ଭୁଜି କରିଦେଲି। ସକାଳୁ କେତେ ଆଇଟମ୍ ହେଲାଣି ଦେଖ, ସକାଳୁ ଅଧା ମାନେ ତୁହାଡ଼େ 2-3 ଥର ରୋଷେଇ ସରିଲାଣି, ଏବେ ଆଉ ଥରେ ହେବ। ଆଉ ବାବୁ ପାଇଁ ଟିକେ ଏତିକି ପନିର କାଟିଥିଲି, ତାକୁ ପନିର ଟିକେ ଭୁଜିଆ ବନେଇକିରି ତାକୁ ଟମାଟୋ ଟିକେ ପିଆଜ ଟିକେ ଏମିତି କରିକି ତାକୁ ଦେଇଦେଲି। ସିଏ ପରଟା ସହିତ ନେଲା ତାର ମେନ୍ ଲଞ୍ଚ ବକ୍ସରେ। ତ ଦୁଇଟା ଛୋଟ ବ୍ରେକ୍ ହୁଏ, ତ ଗୋଟେ ଛୋଟ ବ୍ରେକ୍ ପାଇଁ ନେଇଛି ଦୋସା ଆଉ ଟମାଟୋ ଚଟଣି, ମିନି ମିନି ଦୋସା ପାଇଁ ବନେଇ ଦେଇଥିଲି। ହେଲା, ତାପରେ ଆଉ ହବି ଆଣିଥିଲେ ତା ପାଇଁ ବନ୍, ସେଥିରୁ ଗୋଟେ ବନ୍ ନେଇ ଦେଇଛି। ଆଉ ବନ୍ ନେଇଛି 3ଟା ବେଳେ ଯେଉଁ ସ୍ନାକ୍ସ ବ୍ରେକ୍ଟା ହୁଏ ସେତେବେଳେ ଖାଇବ। ହେଲା, ସେତେବେଳେ ସେଇଟା ଖାଇବ, ନହେଲେ ଦୋସା ଖାଇବ। ମୁଁ କହିଦି ତୋତେ ଯେଉଁଟା ଯେତେବେଳେ ଇଚ୍ଛା ହେବ, କାରଣ ତମେ ଦୋସା ତ ଖାଇକି ଯାଇଥିଲା। 10ଟା ବେଳକୁ ଯଦି ଭୋକ ହେଉଥିବ ବୋଇଲେ ମିନି ଦୋସା ଯାହା ଖାଇବୁ, ନହେଲେ 3ଟା ବେଳକୁ ଖାଇବୁ, ଏଇଟା ବନ୍ଟା ଖାଇଦେବୁ, ତୋ ଇଚ୍ଛା ତୁ ଯାହା ଖାଇବୁ ଖାଇବୁ ବୋଲି। ହେଲା, ତ ବାବୁର ତ ଏଣିକି ଲଞ୍ଚ ବକ୍ସରେ ତାର ଫୁଲ୍ ଡେ ହେଇଗଲା ନା, ତାର ଏଣିକି ଲଞ୍ଚ ବକ୍ସରେ 3ଟା ଲେଖେ ଏକା ଟିଫିନ୍ ଯିବ। ଆଜି ତ ବୁଧବାର ସାଙ୍ଗମାନେ। ହେଲା, ତ ମୁଁ ଭଜା ଅଛି ଆଉ ଏତିକି ଭାଜିଥିଲି ନା ହବିଙ୍କ ପାଇଁ ମୂଳା, ଆଳୁ, ବାଇଗଣ ସବୁ ଲମ୍ବା ଲମ୍ବା କାଟିକିରି। ରେସିପିଟା ଦେଇଥିଲେ ହେଇଥାନ୍ତା ଯେ ଆଉ ଦେଇନି। ଆଉ ଜଲ୍ଦି ଜଲ୍ଦି ସବୁ ବନେଇଲି, ଏତିକି ସବୁ ବନେଇଲେ ତାଙ୍କର ଲେଟ୍ ହେଇଯିବ, ଆର ଲେଟ୍ ହେଇଯିବ, ଫଟାଫଟ ଫଟାଫଟ। ଆଉ ସେଥିପାଇଁ ସକାଳୁ ଆଉ ସୁଟ୍ କରିବାକୁ ସମୟ ହେଲାନି। ଆଉ ଏତିକି ଭଜା ଅଛି, ରଖିଦେବି ଆକୁ। ଏବେ ମୁଁ ବନେଇବି ଚିକେନ୍। ଆମ ମା ପୁଅ ପାଇଁ ବନିବ ଏବେ ଚିକେନ୍। ଆଉ ଚିକେନ୍ ଆଣିଦେଇଥିଲା ହବି ହିଁ ଅଫିସ୍ ଗଲା, ମୁଁ କହିଲା ମୋତେ ଚିକେନ୍ ଦେଇଦିଅ ତାହେଲେ। ତାଙ୍କେ ଚିକେନ୍ ଦେଇଦେଇ ପଳେଇଥିଲି, ମୁଁ ଫ୍ରିଜ୍ ରଖିଦେଇଥିଲି। ଏବେକା କାଢ଼ିଲି, ସଫା କରିବି। ଚିକେନ୍ର ଆଜି ଗୋଟେ ବଢ଼ିଆ ରେସିପି ବନେଇବି। ରୁଟି, ନାନ୍, ଭାତ, ପଲାଉ ଯାହା ସହିତ ହେଲେ ଆପଣମାନେ ଖାଇପାରିବେ। ହେଲା, ମସ୍ତ ଲାଗିବ। ଆଉ ଗେଷ୍ଟ ମେନୁରେ ତ ନିଶ୍ଚୟ ଏ ରେସିପିଟାକୁ, ଚିକେନ୍ ରେସିପିଟାକୁ ଏଡ଼୍ କରିବେ। ହେଲା, ପୁରା ଆମର ମେନ୍ ମେନୁରେ ନା ଏଡ଼୍ ହେଇପାରିବ। ଡିନର୍ ହଉ, ଲଞ୍ଚ ହଉ, ଯେଉଁଥିରେ ବି ବନେଇ ପାରିବେ, ଯେଉଁ ଟାଇମ୍ରେ ମଧ୍ୟ ବନେଇ ପାରିବେ। ମାନେ ରେସିପି ନାଁ ହେଲା ଚିକେନ୍ ମଖମଲି। ମଖମଲି ଚିକେନ୍ ଆଜି ବନେଇବା। ଚିକେନ୍କୁ ପୁରା ମଖମଲ ପରିଆ ସଫ୍ଟ, ଜୁସି, ଟେଣ୍ଡର ବନେଇବା। ରେସିପି ଷ୍ଟାର୍ଟ କରିବା ଆଜିର ଚିକେନ୍ ମଖମଲି। ହେଲା, ରେସିପିଟା କେମିତି ଲାଗିଲା ଆଗରୁ କହିଦେଉଛି, ନିଶ୍ଚୟ କମେଣ୍ଟ କରିବେ। ଆଉ ଭଲ ଲାଗିଲେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ତାପରେ ଲାଇକ୍ କରିବେ। ହେଲା, ଆଉ ବନେଇକିରି ଖାଇବେ। ସବୁଠୁ ବଡ଼ କଥା ହେଲା ବନେଇକିରି ଖାଇବେ। ଆଉ ଚିକେନ୍ ମଖମଲି ବନେଇବା ପାଇଁ ଆପଣମାନେ ବୋନଲେସ୍ ପିସ୍ ବି ନେଇପାରିବେ, ବୋନ୍ ଥିବା ପିସ୍ ମଧ୍ୟ ନେଇପାରିବେ ଚିକେନ୍ର। ପୁରା ଆପଣଙ୍କ ଉପରେ, ଆପଣ ଯେଉଁ ଯେମିତି ପିସ୍ ଇଚ୍ଛା ସେମିତି ନେଇପାରିବେ। ଆଉ ଚିକେନ୍ ଟଙ୍ଗଡ଼ି ଖାଲି ଇଚ୍ଛା ଲେଗ୍ ପିସ୍ରେ, ସେଇଟା ମଧ୍ୟ ସେମିତି ସେଥିରେ ମଧ୍ୟ ବନେଇ ପାରିବେ। ତ ସାଙ୍ଗମାନେ, ପ୍ରଥମେ ଚିକେନକୁ ଆମେ ସଫା କରିକିରି ପରିଷ୍କାର ଭାବରେ ଧୋଇଦେବା। ହେଲା, ଯେଉଁ ବି ରେସିପି ବନେଇବା ଆଗରୁ ତ ଚିକେନ୍ ଧୋଇବାଟା ନେସେସରି। ଆଉ ଟେଣ୍ଡର ଚିକେନ୍ ତ ଏମିତି ବି ଚିକେନ୍ ଯାକ ପୁରା ସଫା ହିଁ ଥାଏ, ହେଲେ ମଧ୍ୟ ନ ଧୋଇଲେ ଭଲ ଲାଗେନି। ହେଲା, ତ ଏ ଦୁଇଟା ତ ଲେଗ୍ ପିସ୍ ଚିକେନର ବାବୁ ପାଇଁ। ଆଉ ୱିଙ୍ଗସ୍ ପିସ୍ ଆଗ ବାବୁ ଏତେ ପସନ୍ଦ କରେନି, ଝିଅ ପସନ୍ଦ କରେ ୱିଙ୍ଗ ପିସ୍। ଆଉ ମୋତେ ତ ମୋର ତ ସବୁ, ଆଉ ବାକି ବଚା କୁଚା ସବୁ ପିସ୍ ମୋର। ବାବୁ କେବଳ ଚିକେନର ନା ବୋନଲେସ୍ ପିସ୍ ନହେଲେ ଲେଗ୍ ପିସ୍ ହିଁ ପସନ୍ଦ କରେ ଖାଇବା ପାଇଁ। ତ ଧୋଇକି ଆଣି ସାରିଲା ପରେ ଚିକେନକୁ ମୁଁ ମ୍ୟାରିନେସନ୍ କରିବି। ଲୁଣ ପକାଇଦେଲି, ତାପରେ ଚିଲି ପାଉଡ଼ର, ଯିଏ ଯେତିକି ରାଗ ଖାଉଥିବେ ସେତିକି ଚିଲି ପାଉଡ଼ର ଢାଳିବେ, ଠିକ୍ ଅଛି। ତାପରେ ସ୍ୱାଦ ହିସାବରେ, ଚିକେନର କ୍ୱାଣ୍ଟିଟି ହିସାବରେ ହଳଦୀ ଗୁଣ୍ଡ ପକାଇଦେଲି, ଅଳ୍ପ ଟିକେ ତେଲ ପକାଇଦେଲି। ଚିକେନ ମଖମଲି ରେସିପିଟା ନା ସୋରିଷ ତେଲରେ କରିବାନି, ଆମେ ରିଫାଇନ୍ ଅଏଲ୍ରେ ହିଁ କରିବା, ସାଧା ତେଲ ହେଲା, ସନଡ୍ରପ୍, ସନଫ୍ଲାୱାର ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି, ସେମ୍ ସାଧା ତେଲରେ କରିବା। ହେଲା, ସୋରିଷ ତେଲ ନହେଲେ ଚିକେନ୍, ମଟନ୍, ମାଛ ମୁଁ ସୋରିଷ ତେଲ ହିଁ ପ୍ରିଫର୍ କରେ, କିନ୍ତୁ କେତେଟା ରେସିପି ଏମିତି ଅଛି ଯେଉଁଟାକି ରିଫାଇନ୍ ତେଲରେ ହିଁ ଭଲ ଲାଗେ।
ଯେମିତି ବିରିୟାନୀ ବି ରିଫାଇନରେ ଭଲ ଲାଗେ, ସେମିତି। ଆଉ ତ ମୋର ତ ଟେଣ୍ଡର ଚିକେନ୍ ଆଣୁଛି ମୁଁ, ସେଥିପାଇଁ ମୁଁ ଆଉ 5-10 ମିନିଟ୍ ଏକା ମ୍ୟାରିନେସନ୍ କରିକିରି ରୋଷେଇ କରିଦେବି। ଆପଣମାନେ ଯଦି ଲାଇଭ୍ ଚିକେନ୍ ଆଣୁଛନ୍ତି କଟ୍ କରିକି, ତାହେଲେ 2-3 ଘଣ୍ଟା ଆଗରୁ କିମ୍ବା ଘଣ୍ଟାଟେ ଆଗରୁ ମ୍ୟାରିନେସନ୍ କରି ରଖିଦେବେ। ତ ରୋଷେଇ କରିବା ଇଣ୍ଡସ୍ ଭ୍ୟାଲିର ଷ୍ଟେନଲେସ୍ ଷ୍ଟିଲ୍ କଡ଼େଇରେ। ମୁଁ ଲିଙ୍କ୍ ଆର ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ସେଇଠୁ ପରଚେସ୍ କରିପାରିବେ ଡାଇରେକ୍ଟ ଲିଙ୍କ୍କୁ ଯାଇକରି। ମୋର ବହୁତ ଜଣ ଏ କଡ଼େଇଟାକୁ ପସନ୍ଦ କରୁଛନ୍ତି ଆଉ ବଢ଼ିଆ ଏ କଡ଼େଇଟା, ଡ୍ୟାନ୍ସ ବି କଲେ ହେଉଛି ଏ କଡ଼େଇଟା ଧରିକିରି କେପ୍ଟାକୁ। ଆଉ କିସ ଭାବୁଛ ହେଲା, ଝାକାସ କଡ଼େଇଟା, କାରଣ ମୋଟା ବି ଅଛି ଆଉ ଖୋଲା ମଧ୍ୟ ପୁରା, ବେଶୀ ଆଇଟମ୍ ମାନେ ବେଶୀ କ'ଣ ଯେ ବେଶୀ କ୍ୱାଣ୍ଟିଟିର ରୋଷେଇ ମଧ୍ୟ ହେଇପାରେ ଏଥିରେ। ତ ଆଉ ଏ ଯେଉଁ ଦେଖନ୍ତୁ, ଆଜିର ଯେଉଁ ଚିକେନ୍ ବନେଇବି ନା, ଆକୁ ଗୋଟେ ଏମିତି ଖୋଲା ମାନେ କଡ଼େଇ ହଉ କିମ୍ବା ଖୋଲା ପାତ୍ରରେ ହିଁ ରୋଷେଇ କରିବେ ହେଲା, ନହେଲେ ଏଇଟାକୁ ଅର୍ଡ଼ର କରି ବନେଇବେ ଆଉ ହେଲା। ଏଥିରେ ଯଦି ବନଉଛନ୍ତି ନା ଆପଣମାନେ, ଯାହା ବି ରୋଷେଇ କରନ୍ତୁ, ଆଉ ବିରିୟାନୀ ପାଇଁ ତ ଏଇଟା ପରଫେକ୍ଟ, ବିଲକୁଲ ବି ତଳେ ଲାଗେନି ଆଉ କିଛି ବି ସ୍କ୍ରାଚ୍ ଏସବୁ ଆସିବାର ବି ଡର ନାହିଁ। ପୁରା ରଗଡ଼ିକିରି ମାଜି ଦିଅ, ଆଉ ଥରେ ଜିନ୍ ସିନ୍ଧି ନୂଆକୁ ନୂଆ ପୁରା ଚିକି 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 ମାରୁଥିବ ହେଲା। ଗୋଟେ ଥର ଇନଭେଷ୍ଟ କଲେ ଆପଣ ପୁରା ଆପଣଙ୍କର ଟାଇମ୍ ପୁରା ପଳେଇବ ଏ କଡ଼େଇରେ ରୋଷେଇ କରି କରି ହେଲା। ଆପଣ ବଞ୍ଚିଥିଲା ଯାକ ଏ କଡ଼େଇ କୁଆଡ଼େ ଯିବନି, ଆପଣଙ୍କ ପାଖରେ ରହିବ, ଏ ଗ୍ୟାରେଣ୍ଟିଟା ତ ମୁଁ ଦେଇପାରିବି। ତ ଦେଖନ୍ତୁ, ଚିକେନକୁ ମ୍ୟାରିନେସନ୍ ଚିକେନ ଯାକୁ ନା ତେଲ ଗରମ ହେଇସାରିଲା ପରେ ସବୁ ଗୋଟି ଗୋଟି କରି ପକେଇ ଦେଇଥିଲି। ଏବେ ଟିକେ ସମୟ ଫ୍ରାଏ କରିବା। ଆଉ ଯେମିତି କହିଲି କି ଆଜିର ରେସିପିଟା ରିଫାଇନ୍ ତେଲରେ ହିଁ କରିବେ, ସୋରିଷ ତେଲରେ ଏ ରେସିପିଟା ଭଲ ଲାଗିବନି ହେଲା। ଆଉ ତେଲ ଯିଏ ଯେତିକି ଖାଉଛନ୍ତି ସେତିକି ନେବେ। ଆଉ ଆର ଚିକେନର ଆଜି ରେସିପିର ନାଁ ହେଉଛି ଚିକେନ ମଖମଲି ଯେ, ତ ମଖମଲ ପରେ ପୁରା ଲାଗିବାର ଅଛି। ଆଉ ସେମିତି ଗୋଟେ ମସଲା ମଧ୍ୟ ରେଡ଼ି କରିବା। ତ ତା ଆଗରୁ ଟିକେ ଚିକେନଟାକୁ ହାଇ ଫ୍ଲେମ୍ରେ ହିଁ ଭଲ ଭାବରେ ଭାଜିଦେବା ହେଲା। ଲୋ ମାନେ ଫ୍ଲେମ୍ ଲୋ କରିବେ, ନହେଲେ ଲିଡ୍କୁ କଭର୍ କରିଦେବେ ମାନେ ଚିକେନରୁ ପାଣି ବାହାରି ପଡ଼ିବ ହେଲା। ତ ଆମେ ପାଣିକୁ ମାନେ ଚିକେନଟାକୁ ପୁରା ଫ୍ରାଏ କରିବାର ଅଛି ନା, ତ ଲିଡ୍କୁ ବନ୍ଦ କରିବାନି ଆଉ ଚିକେନ ମାନେ ଫ୍ଲେମ୍କୁ ହାଇ ଫ୍ଲେମ୍ ରଖିକି ହିଁ ଚିକେନକୁ ଫ୍ରାଏ କରିବା ହେଲା। ଭଲସେ ଫ୍ରାଏ କରିଦେବା, ଗୋଟେ 60-70% ଚିକେନକୁ ଫ୍ରାଏ କରିଦେବା। ତାପରେ ବି ଚିକେନ ମଖମଲି ଯେହେତୁ ତାର ନାଁ, ତ ଚିକେନ ମଖମଲିର ରେସିପି ପାଇଁ ମସଲା ବାଟିବା। ଆଉ ତ ପିଆଜ ଗୋଟେ ମୁଁ ତିନିଟା ପିଆଜ ବଡ଼ ମାନେ ମିଡ଼ିୟମ୍ ସାଇଜ୍ରୁ ଟିକେ ବଡ଼ ପିଆଜ ମୁଁ ନେଇଯାଇଛି, ତିନିଟା ପିଆଜ। ତାପରେ ମୁଠାଟେ କଞ୍ଚା ଲଙ୍କା, ଯିଏ ଯେତିକି ରାଗ ଖାଉଛନ୍ତି ସେତିକି କଞ୍ଚା ଲଙ୍କା ଢାଳି, ବେଶୀ ଢାଳି ଦେବେ କହିବେ ବିଲେଇ ନାନୀ ସେଥିରେ ଶୁଖିଲା ଲଙ୍କା ଦେଲୁ ଗୁଣ୍ଡ, ଏବେ କଞ୍ଚା ଲଙ୍କା ଦେଲୁ, ଆମେ ତା ଖାଇପାରୁନୁ, କିସ କରୁ କହ ବୋଲି କହି ହେଲା। ସେଥିପାଇଁ ଯେତିକି ଯିଏ ରାଗ ଖାଉଛନ୍ତି ରାଗଟା ଆପଣଙ୍କ ହିସାବରେ ଦେବେ। ତାପରେ ଦହି ପକେଇବେ, ଟିକେ ବୁଲେଇ ଦିଅନ୍ତୁ, ନହେଲେ ଏକା ସହିତ କାଜୁ ପକେଇକି ମଧ୍ୟ ବୁଲେଇଲେ ବି ହେବ ହେଲା। ମୁଁ ଦହି ପକେଇକି ଟିକେ ବୁଲେଇ ଦେଲି, ତାପରେ ଆଉ ଥରେ କାଜୁ ବି ପକେଇଦେଲି, ମୁଠାଟେ କାଜୁ ହେଲା। ମଖମଲି ତା ନାଁ ବୋଇଲେ କାଜୁ ପେଷ୍ଟ ପଡ଼ିବ, ଟିକେ ମଖମଲ ପୁରା ଲାଗିବ ବୋଇଲେ ସୁଆଦ ଲାଗିବ, ସେଥିପାଇଁ କାଜୁ ଟିକେ ଜୋରିଆକି ଢାଳି ହେଲା ମୁଠାଟେ। ମୋର କିଲେ ଚିକେନ୍ ଥିଲା, ତ ମୁଁ ଗୋଟେ ମୁଠାଟେ ଉପରୁ ଟିକେ ଅଧିକ କାଜୁ ନେଇଛି। ତ ଦେଖନ୍ତୁ, ଏମିତି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା, ପୁରା ଧଳା ଧଳା ପୁରା ମଖମଲ ପୁରା ଦୁସିଆର ଅଛି। ବଢ଼ିଆ ମାନେ ଯେଉଁ ରେସିପିଟା ନା ବହୁତ ବଢ଼ିଆ ରେସିପିଟା, ଆପଣମାନେ ନିହାତି ଟ୍ରାଏ କରିବେ, ମଷ୍ଟ ଟ୍ରାଏ ରେସିପିଟା ଏଇଟା। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ 2 ସ୍ପୁନ୍ ପକେଇଦେଲି। ପକେଇ ସାରିଲା ପରେ ଚିକେନ୍ ତ ପ୍ରାୟ ଗୋଟେ 50-60% ବି ଭାଜି ହେଇସାରିଛି। ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଲା ପରେ ଆଉ ଟିକେ ସମୟ ଗୋଟେ ମିନିଟ୍ ଖଣ୍ଡେ କ'ଣ ଯେ ଘାଣ୍ଟା ଘାଣ୍ଟି କରିଦେଇ ପିତିପାତିଆରେ, ତାପରେ ଯେଉଁ ଚିକେନ୍ ମଖମଲି ମେନ୍ ମସଲା ହେଇଛି ମାନେ ବନେଇଛି, ସେ ମସଲାଟା ପଡ଼ିବ ଆଉ ହେଲା। ତ କଞ୍ଚା ପିଆଜ କଞ୍ଚା କାଜୁ ହିଁ ବାଟା ହେଇଛି, ସେଥିପାଇଁ ସେ ମସଲାକୁ ମଧ୍ୟ ଭଲ ଭାବରେ କଷିବା। କଷା ତରକାରୀରେ ନା ଯଦି କଞ୍ଚା ରହିଗଲା ମସଲା, ଦେନ୍ ଖାଇବାର ପୁରା ସେଇଟା ଗଲା, ଆଉ ବିଲକୁଲ ବି ଟେଷ୍ଟ ଲାଗିବନି। ସେଥିପାଇଁ ମସଲାକୁ ପେସେନ୍ସର ସହିତ ଆମକୁ କଷିବାର ଅଛି। ତ ଦେଖନ୍ତୁ, ଏବେ ମସଲା ମଧ୍ୟ ପକେଇଦେଲି, ମଖମଲ ମସଲା ହେଲା, କାଜୁ, ପିଆଜ, କଞ୍ଚା ଲଙ୍କା, ଦହି। ଦହି ଗୋଟେ ମୁଁ 1 କପ୍ ଦହି ନେଇଥିଲି ହେଲା। ଫ୍ରେଶ୍ ଦହି ନେବେ, ବେଶୀ ଖଟା ଦହି ନେବେନି, ତରକାରୀଟା ବେଶୀ ଆମ୍ବିଳିଆ ଆମ୍ବିଳିଆ ଲାଗିବ। ଫ୍ରେଶ୍ ଦହି ନେଇଯିବେ, ବଢ଼ିଆ ଲାଗିବ। ଆଉ ତାର ଗୋଟେ ସ୍ମୁଥ୍ ମାନେ ଗ୍ରେଭିଟା ମଧ୍ୟ ନା ବହୁତ ସ୍ମୁଥ୍ ହୁଏ। ରୁଟି, ନାନ୍, ପରଟା, ଭାତ, ପଲଉ ଯାହା ତୁଲେଇଲେ ଉଡ଼େଇ ପାରିବେ, ଯାହା ତୁଲେଇଲେ ସେ ଉଡ଼ିବ, ଆପଣ ଓଡ଼ିଆର ଅଛି ମାତ୍ର ହେଲା। ତ ତାପରେ ଯେଉଁ ଜାରରେ ଟିକେ ପାଣି ଦେଇ ଦେଇକିରି ଝାଙ୍କା ଝାଙ୍କି କରିକିରି ପକେଇଦେଲି। ଆଉ ଏବେ କେବଳ ମୁଁ ମସଲାକୁ କଷିବି ହେଲା। ପ୍ରାୟ ଗୋଟେ 15ରୁ 20 ମିନିଟ୍ ମସଲା କଷିବି। ମସଲା ଏବେ ଦେଖନ୍ତୁ ଅଲଗା କଲର୍ ଦିଶୁଛି, କଷି ହେଇ ପୁରା ତେଲଟା ନା ଉପରକୁ ଫ୍ଲୋଟ୍ କରିବ, ଆଉ ପୁରା କଲର୍ଟା ମଧ୍ୟ ଏତେ ଜବରଦସ୍ତ କଲର୍ ଆସିବ, ପୁରା ଲାଲ ଲାଲ କଲର୍ ଆସିବ, ମାନେ ମଜା ଆସିଯିବ ହେଲା। ଗ୍ରେଭିଟାକୁ ଦେଖିକି ଯେତିକି ମଜା ଆସିବ, ଖାଇକି ତ ବୋଇଲେ ପୁରା ବଲ୍ଲେ ବଲ୍ଲେ, ଆଉ କିଏ ଖୁସି ନ ହେଇକି ନାହିଁ। ତ ଅଧା ଅଧି କଷି ହେଇସାରିଲା ପରେ ମୁଁ ଏଥିରେ ଆଉ ସବୁ ମସଲା ଏଡ଼୍ କରିବି। ଏଇଟା ରହିଲା ଧନିଆ ପାଉଡ଼ର, ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ପକାଇଦେବେ। ତାପରେ ଆପଣମାନେ ଜିରା ପାଉଡ଼ର ହେଲା, ଜିରା ପାଉଡ଼ର ମଧ୍ୟ ଗୋଟେ ହାଫ୍ ସ୍ପୁନ୍ ପକାଇବେ। ତରକାରୀର କ୍ୱାଣ୍ଟିଟି ଧରିକି ଯଦି ଅଳ୍ପ ପକାଉ ମାନେ ତରକାରୀ କ୍ୱାଣ୍ଟିଟି ବନାଉଛନ୍ତି, ଦେନ୍ ଆଉ ଟିକେ ଅଳ୍ପ ମସଲା ପକାଇବେ। ଏଇଟା ରହିଲା ସୁହାନାର, ମୁଁ ମିଟ୍ ମସଲାଟା ପକାଉଛି, ମଟନ୍ ମସଲାଟା। ଆପଣମାନେ ଯେଉଁ ବି ଗରମ ମସଲା ହଉ ନହେଲେ ମିଟ୍ ମସଲା ପକାଇବେ। ଯେଉଁ ସୁହାନାର ଯେଉଁ ମିଟ୍ ମସଲା ନା, ଟିକେ ବାସ୍ନା ବହୁତ ବଢ଼ିଆ ଆସେ। ତ ଏମିତି ଟିକେ ନନଭେଜ୍ ତରକାରୀରେ ନା ଗ୍ରେଭି ଆଇଟମ୍ରେ ମୁଁ ଏଇଟା ପକାଏ, ଭଲ ଲାଗେ।
ତ ପକେଇଦେଲି ମୁଁ। ଆପଣଙ୍କ ପାଖରେ ମିଟ୍ ମସଲା ହଉ, ଚିକେନ୍ ମସଲା ହଉ, ନହେଲେ ଗରମ ମସଲା ବି ହଉ, ଯେଉଁ ମସଲା ଅଛି ଟିକେ ପକେଇଦେବେ। ହେଲା, ଗୋଟେ 1 ସ୍ପୁନ୍ ପାଖାପାଖି ହଉ। ପକେଇଲା ପରେ ଏବେ ଭଲ ଭାବରେ ଆହୁରି କଷିବା, କାରଣ ଯେମିତି କହିଲି ମସଲା ପୁରା କଞ୍ଚା ବିଲକୁଲ ବି ରଖିବେନି, ପୁରା ଭଲସେ ହିଁ କଷିବେ, ଭଲ ଲାଗିବ। ତ ମୁଁ ଲୁଣ ଅଳ୍ପ ପକେଇଥିଲି ଚିକେନ୍ ମ୍ୟାରିନେସନ୍ ଟାଇମ୍ରେ। ଏବେ ପୁଣି ଆଉଥରେ ଯେତିକି ତରକାରୀ ପାଇଁ ଦରକାର, ଗ୍ରେଭି ପାଇଁ, ସେତିକି ଲୁଣ ପକେଇଦେଲି। ହେଲା, ଲୁଣ ବି ଆପଣମାନେ ଦେଖି ଦେଖିକିରି ପକେଇବେ ଆଉ। ହେଲା, ମ୍ୟାରିନେସନ୍ ଥରେ ଦରକାର ପଡ଼ିବ ନା, ସେଥିପାଇଁ ଯେତେବେଳେ ଜୋରିଆ ଢାଳି ଦେଇଥିବେ ବୋଲେ ଏ ତରକାରୀ ଅଲୁଣିଆ ହେଇଯିବ। ସେଥିପାଇଁ ଲୁଣଟାକୁ ସବୁଦିନ ଦେଖିକିରି ଏକା ପକେଇବେ। ତାପରେ ଏବେ ଘୋଡ଼େଇ ଦେଲି ଲିଡ୍, ତାକୁ କଷିବାକୁ ଦେବି। କିଛି ସମୟ କଷି ହେଇସାରିଲା ପରେ ମୁଁ ପୁଣି ଲିଡ୍ କାଢ଼ିଲି। ତ ଦେଖନ୍ତୁ, ଚିକେନର ମାନେ ଯେଉଁ ଅଏଲ୍ ନା ଉପରୁ ପୁରା ଫ୍ଲୋଟ୍ କରି ଆସିଲାଣି, ଚିକେନ ପ୍ରାୟ ପ୍ରାୟ ଆମର କଷି ହେଇସାରିଲାଣି। ହେଲା, ଆଉ କଲର୍ଟା ବି କେତେ ସୁନ୍ଦର ଦେଖନ୍ତୁ, ବଢ଼ିଆ ଆସିନି କଲର୍ଟା, ମସ୍ତ ଲାଗୁଛି। ପିଲାମାନଙ୍କୁ ଖାସ କରିକି ନା ବହୁତ ମଜା ଆସିଯିବ ପିଲାମାନଙ୍କୁ ଖାଇବା, ମାନେ ପିଲାମାନେ ଖାଇଲେ ନା ରେସିପିଟା ବହୁତ ତାଙ୍କେ ପସନ୍ଦ କରିବେ। ଓ ବଟର ଚିକେନ ପିଲାମାନଙ୍କୁ ପ୍ରାୟ ପସନ୍ଦ ଥାଏ ନା, ତ ସେ ଟାଇପ୍ର ହିଁ ହଉ। ବଟର ଚିକେନ, ଚିକେନ ମୋଗଲାଇ, ଏସବୁ ରେସିପି ଟିକେ ମାନେ ଲେନ୍ଦି ପ୍ରୋସେସ୍, କିନ୍ତୁ ଭଲ ଲାଗେ ଖାଇବା ପାଇଁ। ଆଉ ବେଶୀ ଭଲ ଲାଗେ କାହା ସହିତ କହିଲେ ମାଲାବାର ପରାଠା ଆସେ, ମାଲାବାର ପରାଠା ନାନ୍ ସହିତ, ହେଲା, ପରଟା ସହିତ ମୋତେ ଭଲ ଲାଗେ। ଆମେ ତ ଓଡ଼ିଆ ଲୋକ ବୋଇଲେ ଖରାବେଳ ହେଲା ହେଲେ ଭାତ ଏକା ଦରକାର, ଆଉ ରାତିରେ ସିନା ରୁଟି ହେଲେ ଚଳିବ। ଆମ ଘରେ ତ ମାତ୍ର ଓଡ଼ିଆ ମାନେ ଆମେ ପୁରା ଭାତ ଖାଏ। ଆମର ଖରାବେଳ ବୋଇଲେ ଲଞ୍ଚ ଟାଇମ୍ ଭାତ ହେଲା, ରୁଟି ଖାଇଲେ କେମିତି କେମିତି ଲାଗିବ, ମୋତେ ତ ପେଟ ନ ପୁରିଲା ପରି ଏକା ଲାଗିବ। ତ ଗ୍ରେଭି ଆପଣଙ୍କ ହିସାବରେ ଆପଣମାନେ ରଖିବେ। ଯଦି ଟିକେ ମୋଟା ଥିକ୍ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ ପାଣି ଅଳ୍ପ ଦେବେ। ଆଉ ଯଦି ଟିକେ ରୁଟି ଭାତ, ମାନେ ରୁଟି ସହିତ ହଉ, ଭାତ ସହିତ ହଉ, ପରଟା ସହିତ ହଉ, ଟିକେ ଗୋଳେଇ ଗୋଳେଇକିରି ଖାଇବାକୁ ପସନ୍ଦ, ତାହେଲେ ଟିକେ ପାଣି ଅଧିକ ପକେଇବେ। ଆଉ କିନ୍ତୁ ଏଇଟା ଢଙ୍କ ପାଣି ଏଇଟାରେ ଭଲ ଲାଗେନି। ଯେମିତି ଆମର ଚିକେନ ପତଳା ପତଳା ଝୋଳ ଆମେ କରୁ ଓଡ଼ିଆ ଷ୍ଟାଇଲର, ସେମିତି ଆର ବେଶୀ ଯଦି ଝୋଳ କଲେ ଏ ଗ୍ରେଭିଟାକୁ ଭଲ ଲାଗିବନି। ଏଇଟାରେ କାଜୁ ଫାଜୁ ପେଷ୍ଟ ପଡ଼ିଛି ନା, ଏଇଟା ଟିକେ ଥିକ୍ ଗ୍ରେଭି ଏକା ରହିବ, ଟିକେ ରିଚ୍ ଏକା ଲାଗିବ ଏଇଟା ଖାଇବା ପାଇଁ। ତ ମୁଁ ଦେଇଦେଲି ଗୋଟେ ଗ୍ଲାସଟେ, ଦେଢ଼ ଗ୍ଲାସ ପାଣି। ତାପରେ କାଜୁ ବଟା ପଡ଼ିଛି ନା, ପାଣିଟା ମଧ୍ୟ ଝିକିଦେବ। ହେଲା, ତ ଏତିକି ମୁଁ ଗ୍ରେଭି ରଖିଛି, କାରଣ ବାବୁକୁ ଗ୍ରେଭି ଦରକାର ହିଁ ଦରକାର ଭାତ ସହିତ ଗୋଳେଇବା ଖାଇବା, ମାନେ ଗୋଳେଇକିରି ଖାଇବା ପାଇଁ। ଆଉ ମୁଁ ମଧ୍ୟ ଡାଲି କରିନି, କାରଣ ମୁଁ ମଧ୍ୟ ଭାତ ସହିତ ଗୋଳେଇ ଖାଇବି। ଆଉ ରାତିରେ ବାବୁ ପରଟା ନହେଲେ ରୁଟି ସହିତ ସେ ଖାଇବ। ହେଲା, ତ ସେଥିପାଇଁ ଏତିକି ଗ୍ରେଭି ରଖିଛି, ପୁଣି ଆଉ ଟିକେ ଶୁଖି ବି ଯିବ ଗ୍ରେଭିଟା। ଆଉ ଦେଖନ୍ତୁ, ପୁରା ରେଡି ସେଟ୍ ପୁରା ହେଇଗଲାଣି। ଏବେ କେବଳ ଚିକେନ ମଖମଲିକୁ ବାଢ଼ିବା ଆଉ ପେଟେ ଝିକିବା। ଆଉ କେମିତି ଲାଗିଲା ଚିକେନ ମଖମଲି ରେସିପିଟା ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ଆଉ ଯୋଉ ଯୋଉ ସାଙ୍ଗମାନେ ରେସିପିଟା ବନେଇବେ, ସେଦିନ ମଧ୍ୟ ମୋତେ କମେଣ୍ଟ କରି କହିବେ। ଠିକ୍ ଅଛି, ଚାଲନ୍ତୁ ଖାଇବା ବାଢ଼ି ଦେଉଛି, ମୁଁ ପୁଣି ମିଶୁଛି ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ବସିଲି ଖାଇବା ପାଇଁ ଚିକେନ ମଖମଲି। ଟେଷ୍ଟି। ବାବୁରାଜ ମନଟା ପୁରା ମଖମଲ ପରିଆ ହେଇଯିବ ଯେ, ହେଲା, ଖୁସି ହେଇଯିବ। ତ ଆସିଲା ଆସି 5 ଘଣ୍ଟା ଉପରେ। ମୁଁ ଖାଇକି ଆଗ ଶୋଇପଡ଼ିବି ଟିକେ, ତାପରେ ଯାଇକିରି ସିଏ ଆସିବ, ଅନ୍ତା ବି ଆସିବ କାମ କରିବା ପାଇଁ। ହେଲା, ସବୁ ସନ୍ଧ୍ୟାରେ, ଦିନରେ ଯାକ ଆଉ କିଏ ନାହିଁ। ମସ୍ତ ହେଇଛି, ସୁପର ସୁପର, ପୁରା ସୁପର। ରୁଟି, ନାନ୍, ପରଟା, ଭାତ ସବୁଥିରେ ଉଡ଼ିବ। ଗ୍ରେଭିଟାର ସତରେ ପୁରା ମଖମଲ ପରିକା ହେଇଛି। କାଜୁ ପିଆଜ ସବୁ ବାଟି ପଡ଼ିଛି ନା, ଏକଦମ ସ୍ମୁଥ ପେଷ୍ଟ।
ଏକଦମ ସ୍ମୁଥ୍ ଗ୍ରେଭି, ମଖମଲ ପରିଆ କହୁନାହାନ୍ତି, ମଖମଲ ପରିଆ ସଫ୍ଟ ବୋଲି ସେମିତିକା ହେଲା କି। ଆଉ କି ଲାଗିଲା ରେସିପିଟା କହିବେ। ଭଲ ଲାଗିଲେ ନିଶ୍ଚୟ ଘରେ ବନେଇକି ଝିକିବ ହେଲା। ହଉ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଚିକେନ୍ ମଖମଲିକୁ ଭାତ ଖାଇ ଖାଇକିରି, କଞ୍ଚା ପିଆଜ ଚୋବେଇକିରି। ପୁଣି ନେକ୍ସଟ ବ୍ଲଗ୍ ମିଶିବା। Till then, bye bye, lots of love. Blog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯଦି ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।